ନିର୍ବାଚନ ମଣ୍ଡଳୀର ବିଧାୟକ আর ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍, ଚେୟାରମ୍ୟାନ ଅଛନ୍।
ସାର୍, ଆପଣଙ୍କ ନାଁ? ସିରାଜୁଦ୍ଦିନ। ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମେ ଅନୁରୋଧ କରୁଅଛୁ ଶ୍ରୀଯୁକ୍ତ ମନୋରଞ୍ଜନ ଭାଇନାକେ ଭାଇମନ ଆସିକରି ଆସନ ଗ୍ରହଣ କରବେ।
ଆଜି ଶ୍ରମିକ ଦିବସ, ଆମେ ସାରା ବିଶ୍ୱରେ ଆଜି ବିଶ୍ୱ ଶ୍ରମିକ ଦିବସ ଆମେ ପାଳନ କରୁଛୁ। ଶ୍ରମିକ ଦିବସ ପାଳନ କରିବା ଅବସରରେ ନବରଙ୍ଗପୁର ଜିଲ୍ଲାବାସୀକୁ ଏବଂ ଓଡ଼ିଶାବାସୀକୁ ଏବଂ ସମସ୍ତ ଭାରତବାସୀର ସମସ୍ତ ଶ୍ରମିକମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ମା ଭଉଣୀ ମନ ଭାଇମନକେ ଫୁଲମାଲା ଦେଇକରି ସ୍ୱାଗତ କରବେ।
ଏବଂ ଆଜି ଯେଉଁ ଶ୍ରମିକ ଦିବସ ପାଳନ କର ଆମେ ଶ୍ରମିକମାନଙ୍କ କିପରି ତାଙ୍କର ନ୍ୟାଯ୍ୟ ଅଧିକାର ପାଇପାରିବେ, ତାଙ୍କର ମୌଳିକ ଅଧିକାର ପାଇପାରିବେ, ଯେଉଁଥିପାଇଁ ଆଜି ଶ୍ରମିକ ଦିବସ ପାଇଁ ଯେଉଁ ଲଢ଼େଇ ହେଇଥିଲା, ଚିକାଗୋ ସହରରେ ଯେଉଁ ଲଢ଼େଇ ହେଇଥିଲା, ଆଜି ସାରା ବିଶ୍ୱରେ ଆଜି ସେଇ ତାଙ୍କର ମନେ ପକାଇବା ପାଇଁ ଆଜି ଶ୍ରମିକ ଦିବସ ପାଳନ କରୁଛୁ।
ତାର ସଙ୍ଗେ ସଙ୍ଗେ ଆମର ଏଇ ଜାଗା ଥାନେ ଆଜି ଆମର ଆରି ଆମର ଏଇ ଜାଗା ଥାନେ ଆଜି ଆମର ଏକଜୁଟକେ ଏ ଜିଲ୍ଲା ଭିତରେ କେମିତି ଆମର ଏକଜୁଟ ବେଶୀ ଆରି ଏକଜୁଟ ଭିତରେ କେମିତି ଆମର ସବୁ ଲୋକର କାମ ଧାମ ଭଲ କରି ହେସି, ତାର କାଜେ ଆମକେ ଆରି ବୁଦ୍ଧିବାର ଦେଖେଇବା କାଜେ ଶିଖେଇବା କାଜେ ଆମର ଏ ଭିତରେ ଉପସ୍ଥିତ ଅଛନ୍ତି ଆମର ସମ୍ମାନନୀୟ ଅତିଥି ଆମର ବଡ଼ ଭାଇ ଶ୍ରୀଯୁକ୍ତ ମୋତିରାମ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ତେଣୁ ଏହି ସକାଶେ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘ ତରଫରୁ ନବରଙ୍ଗପୁର ଜିଲ୍ଲାର କୁଲି, ଗରିବ, ଖଟିକିଆ ସମସ୍ତ ମଜଦୁର ସଂଘ ଆଜି ଏକତ୍ରିତ ହେଇଛୁ। ପ୍ରାୟ 20,000 ଲୋକ ଉର୍ଦ୍ଧ୍ୱ ହେଇଛୁ। ଶ୍ରମିକମାନଙ୍କର ଅଧିକାର କିପରି ପାଇପାରିବେ, କିପରି ନ୍ୟାଯ୍ୟ ଦାୟୀ ପାଇପାରିବେ, ତାହା ଆଜି ଆମ ଶ୍ରମିକ ଦିବସ ଉପରେ ଆମେ ପର୍ବ ପାଳନ କରୁଅଛୁ।
ଭାଇମନ ମଞ୍ଚ ଉପରେ ଆସିକରି ଆସନ ଗ୍ରହଣ କରବେ।
ଆଜି ଏକତ୍ରିତ ହେବାର କାରଣ ହେଉଛି ଆମର ବହୁତ ଗୁଡ଼ାକ ନ୍ୟାଯ୍ୟ ଦାବି ଆମେ ପାଇପାରୁନୁ।
ମା ଭଉଣୀ ଫୁଲମାଳ ଦେଇକରି ସ୍ୱାଗତ କରବେ।
ଯେମିତି ଏନ୍ଆର୍ଜିଏସ୍ରେ ନିଶ୍ଚିତ କର୍ମ ଯୋଜନା ଅଛି, ଗାଁ ଗୁଡ଼ାକରେ ଦାଦନ ଶ୍ରମିକ ଆଉ ଶ୍ରମିକମାନଙ୍କର ଉଚିତ ସମ୍ମାନ, ଯେଉଁ ଭଡ଼ା ଭତ୍ତା, ଯେଉଁ ଶ୍ରମିକମାନେ କମ୍ ଭତ୍ତା ପାଉଛନ୍ତି, ସେଇ ଭତ୍ତା ହିସାବରେ ଅଧିକ ବଢ଼ାଇବା ପାଇଁ ଆଜି ଶ୍ରମିକମାନଙ୍କୁ ପେନ୍ସନ୍ ଲାଗୁ କରାଯାଉ ଏବଂ ଶ୍ରମିକମାନଙ୍କ ବିଭିନ୍ନ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ସବୁ ନିୟମାବଳୀ ଅଛି, ଯେଉଁ ସବୁ ଯୋଜନା ଅଛି, ତାକୁ ସୁରୁଖୁରୁରେ ଆମ ସମସ୍ତ ଶ୍ରମିକ ଇଜିରେ।
ଫୁଲମାଳ ବୋଲେ ଏବେ ଆମର ଏଇ ଭିତରେ ଆରୁ ଗୋଟେ ଆମର ଯେତିକି ମା ଭଉଣୀ ମାନେ ବସଲା ଆର୍ ସବୁ ଲୋକେ ସେଠି।
ଶ୍ରମିକ ଦିବସରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଠାରେ ଆଜି କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ, ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ନିଶ୍ଚିତ ଭାବରେ ଆଜି ଯେଉଁ କୋଡ଼ିଙ୍ଗାଠାରେ ଆୟୋଜିତ ହେଇଛି ଶ୍ରମିକ ଦିବସ ପାଇଁ, ମୁଁ ତ ଫର୍ଷ୍ଟଲି ବହୁତ ଗ୍ରେଟଫୁଲ୍ କି ଏଠି ମୋତେ ଇନଭାଇଟ୍ କରିଛନ୍ତି। ଏଇଟା ମୋର ଫର୍ଷ୍ଟ ମାନେ ସେଲିବ୍ରେସନ୍ ୱିଥ୍ ଆୱାର ପିପଲ୍ ଆମ ଶ୍ରମିକ ଭାଇମାନଙ୍କ ସହିତ। ମୋତେ ବହୁତ ଭଲ ଲାଗିଲା ସମସ୍ତେ ମିଶିକି, କାହିଁକିନା ସେମାନଙ୍କର ଏକଜୁଟ ଅଛନ୍ତି, ଏକାଠି ସମସ୍ତେ ମାନେ ନିଜ ପାଇଁ ଷ୍ଟାଣ୍ଡ ନେବା ପାଇଁ ସେମାନେ ତୟାର ଅଛନ୍ତି। ଆଉ ସେଇ ଜିନିଷ ସମସ୍ତଙ୍କ ପାଖରେ ରହିବା ମଧ୍ୟ ଦରକାର। ଏକଜୁଟ ନଥିଲେ କିଛି ମଧ୍ୟ ହେବନି। ଦେଖନ୍ତୁ, ଗୁଡ଼ାଏ ସ୍କିମ୍ସ ତ ଆସୁଛି ସେମାନଙ୍କ ପାଇଁ, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା ବହୁତ ଦୁଃଖର କଥା। ମୋତେ ବହୁତ ଖରାପ ଲାଗିଲା ସେ ଜିନିଷ। ସରକାର ଅଛି, ପ୍ରଶାସନ ଅଛି, ବହୁତ ଗୁଡ଼ା ସ୍କିମ୍ କରାହେଉଛି, କିନ୍ତୁ ସେମାନେ ଲାଭ ଉଠେଇ ପାରୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା କେମିତି ପହଞ୍ଚୁ ଏବଂ ଲୋକଙ୍କୁ କିଛି ଅସୁବିଧା ନ ହଉ। ଆଉ ବିଶେଷ କରି ଶ୍ରମିକମାନେ ଆମର ହେଉଛନ୍ତି ଦ୍ୱିତୀୟ ଭଗବାନ ପରି। ଆଉ ଆମର ଯେମିତିକି ସେମାନେ କିଛି ନ ଚାହିଁଲେ, ସେମାନେ ଯଦି ବସିଯିବେ, କିଛି ହେଇପାରିବନି, ଆମର କିଛି ଡେଭଲପମେଣ୍ଟାଲ ୱାର୍କ ହେଇପାରିବନି। ତ ସେମିତି ସେମାନଙ୍କୁ ମୁଁ ବହୁତ ମାନେ କି ସେମାନଙ୍କର କିଛି ଉନ୍ନତି ହଉ, ତାଙ୍କ ଫ୍ୟାମିଲିର କିଛି ଉନ୍ନତି ହଉ, ପିଲାମାନେ କେମିତି ଭଲସେ ପାଠ ପଢ଼ିପାରିବେ, ଭଲ ଜାଗାରେ ପହଞ୍ଚି ପାରିବେ, ସେଇଟା ହିଁ ମୋର କାମନା ଅଛି।
ଭାବରେ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ରାଜମିସ୍ତ୍ରୀ ସଂଘଙ୍କୁ ଯେ କୋଡ଼ିଙ୍ଗାଠାରେ ଜିଲ୍ଲା ସ୍ତରୀୟ ଯେଉଁ ଆଜି ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରିବା ପାଇଁ ଏଠାରେ ଯେଉଁ ସମାବେଶ କରାଯାଇଥିଲା, ଏହି ସମାବେଶରେ ଆଲୋଚନା କରାଗଲା ଅନେକ ବିଷୟରେ ଏବଂ ଶ୍ରମିକମାନଙ୍କର କଲ୍ୟାଣ ପାଇଁ ଯେଉଁ ପାଣ୍ଠି ହେଇଛି ଏବଂ ତାଙ୍କୁ ଆହୁରି ଆଗାମୀ ଦିନରେ କ'ଣ କ'ଣ କଲେ ସେମାନଙ୍କର ଅଧିକରୁ ଅଧିକ ସୁବିଧା ପାଇପାରିବେ, ସେଇଥିପାଇଁ ଆଲୋଚନା ହେଲା। ଆଜି ଜିଲ୍ଲା ସ୍ତରରେ ମଧ୍ୟ ଆମେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ସେଠାରେ ପାଖାପାଖି 3 କୋଟି 25 ଲକ୍ଷ ଟଙ୍କାରେ ଆମେ ବଣ୍ଟନ କଲୁ। ବାହାଘର ସହାୟତା, ମୃତ୍ୟୁକାଳୀନ ସହାୟତା ଏବଂ ଆମର ଡେଲିଭରି ପାଇଁ ସହାୟତା ଏବଂ ସ୍କୁଲରେ ପଢ଼ିବା ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କର ସହାୟତା ବାବଦକୁ 3 କୋଟି 25 ଲକ୍ଷ ଟଙ୍କା ଆଜି କେବଳ ନିର୍ମାଣ ଶ୍ରମିକମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ପାଖାପାଖି 1,02,000 ନିର୍ମାଣ ଶ୍ରମିକ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ଆମ ଜିଲ୍ଲା ପାଇଁ। ସେଥିମଧ୍ୟରୁ 3 କୋଟି 25 ଲକ୍ଷ ଟଙ୍କାର ଆଜି ସମସ୍ତଙ୍କୁ ଅର୍ଥରାଶି ବଣ୍ଟନ କରାଗଲା। ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ଡିମାଣ୍ଡ ଅଛି, ଅନେକ ଡିମାଣ୍ଡ ଅଛି, ଜିଲ୍ଲା ସ୍ତରୀୟ କେମିତି ଶ୍ରମିକ ଭବନ ହେବ, ବ୍ଲକ ସ୍ତରୀୟ ଶ୍ରମିକ ଭବନ ହେବ ଏବଂ ଶ୍ରମିକମାନେ କିଭଳି ସଂଗଠିତ ହେବେ, ତାଙ୍କର ଯେଉଁ ଯେଉଁ ଆହୁରି କିଛି ରହିଯାଇଛି, ସାଇକେଲ ଦେବା କଥା କିମ୍ବା ସେମାନଙ୍କୁ ଆହୁରି 2020 ମସିହାରୁ କିଛି ରହିଯାଇଛି, କିଟ୍ ଦେବା କଥା, ସେଟା ବି ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଏହାକୁ ମୁଁ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଯିଏ ଅଛନ୍ତି, ଶ୍ରମ ମନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରିବି ଏବଂ ବ୍ୟକ୍ତିଗତ ଭାବରେ ଏବଂ ତାଙ୍କୁ ସମାଧାନ କରିବା ସାଙ୍ଗେ ସାଙ୍ଗେ ସେମାନେ ସମସ୍ତେ କେମିତି ଆମର ସରକାରଙ୍କର ଯେଉଁ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠି ଦ୍ୱାରା ସମସ୍ତେ କେମିତି ପାଇପାରିବେ, ସେ ତାର ଚେଷ୍ଟା ଆମେ କରିବୁ।
ସାର୍, ଯେଉଁ ଅନଲାଇନ୍ ସର୍ଭେ ଚାଲିଛି, ମା ମାନେ ବେଶୀ ହନ୍ତସନ୍ତ ହେଉଛନ୍ତି, ତାଙ୍କର ଫିଙ୍ଗର ପ୍ରିଣ୍ଟ କାମ କରୁନାହିଁ ବା ମୋବାଇଲ ନଥାଉଛି, ସେମାନେ କେମିତି ବେନିଫିସିଆରୀ କାର୍ଡ଼ ପାଇପାରିବେ?
ଏଇ ଯେଉଁ ଆମ ରେଜିଷ୍ଟ୍ରେସନ ପାଇଁ ତ?
ଆଜ୍ଞା।
ନିଶ୍ଚିତ ଭାବରେ ଆମ ଏରିଆ ଗୋଟେ ଯେହେତୁ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି, ମୁଁ ସେଇଥିପାଇଁ ବି କହିଥିଲି ଅନଲାଇନ୍ ଯେଉଁ କରୁଛନ୍ତି ତାକୁ ଅଫଲାଇନ୍ ଯାହା ଥିଲା, ତେଣୁ ଅଫଲାଇନ୍ରେ କରିବା ପାଇଁ ଯେଉଁମାନଙ୍କର ଆସୁନି, ଯେଉଁ ଗାଁରେ ଯଦି ନେଟୱାର୍କ ଆସୁନି ସେଟା ଅଫଲାଇନ୍ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ କହିଛୁ। କାରଣ ଆମର ଅଞ୍ଚଳ ଯେହେତୁ ନେଟୱାର୍କ ଅନେକ ଏକାଂଶରେ ପାଉନାହିଁ, କିନ୍ତୁ ଡିଜିଟାଲ ଯୁଗ ବର୍ତ୍ତମାନ 75 ବର୍ଷ ହେଲାଣି, ସରକାର ଚାହୁଁଛନ୍ତି ସବୁଯାକ ଫ୍ରି ଆଣ୍ଡ ଫେୟାରରେ ହଉ, ସମସ୍ତେ ଯେମିତି ଯେଉଁମାନେ ଯୋଗ୍ୟ ଲୋକ ଅଛନ୍ତି ସମସ୍ତେ ପାଆନ୍ତୁ। ତେଣୁ ଯେହେତୁ ସେମାନଙ୍କର ଯେଉଁ ସରକାରଙ୍କ ନିଷ୍ପତ୍ତି ଅଛି, ଅନଲାଇନରେ ବ୍ୟବସ୍ଥା କମ୍ପ୍ୟୁଟରୀକରଣ କରିବା ଦ୍ୱାରା ଯେଉଁ ସୁବିଧା ସମସ୍ତଙ୍କର ସାଙ୍ଗେ ସାଙ୍ଗେ ପାଇବେ, ସେମାନଙ୍କର ଆକାଉଣ୍ଟକୁ ସିଧାସଳଖ ପଇସା ଯିବ, ସେଇଥିପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ବ୍ୟବସ୍ଥାକୁ ଆମେ ସମ୍ମାନ ଦେଉଛୁ। କିନ୍ତୁ ଆମର ମଧ୍ୟ ଅନୁରୋଧ ଅଛି ଯେ ଯେଉଁ ଅଞ୍ଚଳରେ ନେଟୱାର୍କର ପ୍ରୋବ୍ଲେମ୍ ଅଛି ସେ ଅଞ୍ଚଳରେ ଅନ୍ତତଃ ପକ୍ଷେ ଅଫଲାଇନ୍ କରାଯାଉ ଏବଂ ସେମାନଙ୍କୁ ଯେଉଁ ସରକାରୀ ସୁବିଧା ପାଇବା ପାଇଁ ରେଜିଷ୍ଟ୍ରେସନ କାର୍ଡ଼ ଦରକାର ଅଛି, ସେମାନେ ରେଜିଷ୍ଟ୍ରେସନ କାର୍ଡ଼ ପାଇଲେ ସେମାନେ ସବୁ ସୁବିଧା ପାଇପାରିବେ। ସେଇଥିପାଇଁ ଆଗାମୀ ଦିନରେ ଆମେ ଅନେକ ଚେଷ୍ଟା।
ଆଜି ଆମର ଏଠି ଯେଉଁଟାକି ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳନ ହୋଇଛି, ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଆଉ ଏଇ ଶ୍ରମିକ ଦିବସ କାର୍ଯ୍ୟକ୍ରମରେ ଆଜି ଆମର ମାନ୍ୟବର ବିଧାୟକ ମନୋହର ରନ୍ଧାରୀ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମର ଶ୍ରୀଯୁକ୍ତ ମୋତିରାମ ନାୟକ ଏବଂ ଆଉ ଆମର ଜିଲ୍ଲା ପରିଷଦର ଯେ ସଭ୍ୟା ଯିଏ ଅଛନ୍ତି ଡକ୍ଟର ଲିପିକା ମାଝୀ ଏବଂ ଆମର ଆଉ ଯେଉଁ ଜିଲ୍ଲା ପରିଷଦ ଏବଂ ଅନ୍ୟାନ୍ୟ ଯେଉଁ ଆମର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ରାଜମିସ୍ତ୍ରୀ ସଂଘ, ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ, ଜିଲ୍ଲାର 20 ଗୋଟି ସଂଗଠନ ମିଶିକି ଏଇଟା ପାଳନ କରାଯାଇଛି। ଆଉ ଏଠି ଆଜି ଆମର 15,000 ଲୋକ, 15,000 ଉର୍ଦ୍ଧ୍ୱ ଆଜି ଯେଉଁ ଶ୍ରମିକମାନେ ଏଠି ଉପସ୍ଥିତ ରହିଲେ, ରାଜମିସ୍ତ୍ରୀ ଏବଂ କୁଲି ମଜୁରିଆ ସମସ୍ତେ ମିଳିତ ଭାବରେ। ଆଜି ଆମର ଯେଉଁ ମୁଖ୍ୟ ବିଷୟ, ଆମେ ଯେତେବେଳେ କି ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ଆଉ ତାଙ୍କ ଆଗରେ ଆମେ କିଛି ବିଷୟ ଆମେ ଉପସ୍ଥାପନ କଲୁ ଯେ ନବରଙ୍ଗପୁର ଜିଲ୍ଲା ଗୋଟେ ପଛୁଆ ଅଞ୍ଚଳ, ଗୋଟେ ଆଦିବାସୀ ଅଞ୍ଚଳ ବା ଗୋଟେ ଗରିବ ଅଞ୍ଚଳ। ଏଇ ଗରିବ ଅଞ୍ଚଳରେ ଯେ ଆପଣ ମାନେ ଯେଉଁ ଶ୍ରମିକମାନେ ଅଛନ୍ତି, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଭାବରେ ଆପଣମାନେ ବିଚାର କରନ୍ତୁ, ଯେଉଁ ବିକାଶ ନାଁରେ ଯେଉଁମାନେ ଯେଉଁ ପ୍ରକାର କାମ ଚାଲିଛି ବର୍ତ୍ତମାନ, ରାସ୍ତାଘାଟ ହେଉ କି କୌଣସି ଡେଭଲପମେଣ୍ଟ କାମ ହେଉ, ଏ କାର୍ଯ୍ୟ କରିବା ପୂର୍ବରୁ ଯେଉଁ ଗରିବ ଲୋକ ଶ୍ରମିକମାନେ ଅଛନ୍ତି ସେମାନଙ୍କର ଦଖଲ ଘରବାଡ଼ି ପଟ୍ଟା ନାହିଁ, ସେମାନଙ୍କର ଦଖଲ ଜମି ପଟ୍ଟା ନାହିଁ। ସେ ଯେଉଁ ଦଖଲ ଘରବାଡ଼ି ପଟ୍ଟା, ଜମି ପଟ୍ଟାକୁ ଦେବା କାର୍ଯ୍ୟକ୍ରମ ଆଗ କରାଯାଉ, ସ୍ଥାୟୀ ଭାବରେ ସେମାନଙ୍କୁ ପଟ୍ଟା ଦିଆଯାଉ 10 ଗୋଟି ବ୍ଲକର 189 ପଞ୍ଚାୟତରେ। ତା ବାଦ ବିକାଶ କାମ ଆଗକୁ ବଢ଼ାଇ ଦିଆଯାଉ। ଏଇଟା ଆମର ଗୋଟେ ଦାବି ତାଙ୍କ ଆଗରେ ଉପସ୍ଥାପନ କରୁଛୁ। ତା ସହିତ ଆମର ଏଇ ଜାଗାରେ ନବରଙ୍ଗପୁର ଜିଲ୍ଲା ସ୍ତରରେ ଗୋଟେ ନିର୍ମାଣ ଶ୍ରମିକ ଭବନ ଗୋଟେ ତିଆରି କରାଯାଉ। ନିର୍ମାଣ ଶ୍ରମିକ ଭବନ ଦ୍ୱାରା ଯେମିତିକି ଦୂର ଦୂରାନ୍ତରୁ ଯେଉଁମାନେ ଯାଇକି ସେଇଠି ରହିକି ମଧ୍ୟ ଜିଲ୍ଲା ସ୍ତରରେ ଶ୍ରମ ବିଭାଗର କାର୍ଯ୍ୟ ସରେଇ କରି ଆସିପାରିବେ। ଏବଂ ଅନ୍ୟାନ୍ୟ ବିଷୟ ମଧ୍ୟ ଯାହାକି ଆମର ଶ୍ରମିକମାନଙ୍କର ଯେଉଁ ବେନିଫିଟ୍ କଥା, ଯେଉଁଟାକି ଆପ୍ଲାଏ କରାଯାଉଛି, ଆପ୍ଲାଏ କଲା ପରେ ଠିକ୍ ଟାଇମ୍ରେ ମିଳୁନାହିଁ। ତେଣୁ ଆଜି ଆମେ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମାନ୍ୟବର ବିଧାୟକ ଯେଉଁ ମନୋହର ରନ୍ଧାରୀକୁ ଜଣାଇଛୁ ଯେ ବିଧାନସଭାରେ ବା କଲ୍ୟାଣ ବୋର୍ଡ଼, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ କଥା ଉଠାନ୍ତୁ ଯେ ଜଣେ ନିଜର ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଯେଉଁ ଯୋଜନା ବିଷୟରେ ଜଣେ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିକି କେତେ ଦିନ ଭିତରେ ତାଙ୍କୁ ସେ ସାମାନ ବା ସେଇ ଯେଉଁ ତାଙ୍କର ସହାୟତା ମିଳିପାରିବ, ସେଇଟା ଗୋଟେ ଗ୍ୟାରେଣ୍ଟି ଦିଆଯାଉ। ଯେମିତିକି କିଛି ସାଇକେଲ ଆପ୍ଲାଏ ହେଉଛି, କିଛି ଡେଥ୍ ବେନିଫିଟ୍, କିଛି ଏଜୁକେସନ୍ ବେନିଫିଟ୍, କିଛି ଘର ପାଇଁ, ଏସବୁ ବେନିଫିଟ୍ ଅଛି, କିନ୍ତୁ ଯୋଜନା ଖାଲି କାଗଜରେ ରହିଯାଇଛି। ତେଣୁ ଆମେ ଆଜି ମାନ୍ୟବର ବିଧାୟକଙ୍କୁ ଆମେ ନିବେଦନ କରୁଛୁ ଯେ ସେ ଯୋଜନା ବୋର୍ଡ଼ରେ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଯାଇକି କଥା ଉଠାଇବେ, ବିଧାନସଭାରେ କଥା ଉଠାଇବେ ଯେ କେତେ ଦିନ ଭିତରେ ଲୋକ ଆମ ଯେଉଁ ଶ୍ରମିକମାନଙ୍କୁ ସହାୟତା ମିଳିବ। କେଉଁଟା ମାସେ, କେଉଁଟା 2 ମାସ, କେଉଁଟା 3 ମାସ, ଏମିତିକି ଆପ୍ଲାଏ କରି କରି ଲୋକ ଆଜି ବର୍ଷେ, 2 ବର୍ଷ, 3 ବର୍ଷ ହେଲା ଜଗିଛନ୍ତି, ସେମାନଙ୍କୁ ସାଇକେଲ ମିଳୁନାହିଁ, ସାମାନ ମିଳୁନାହିଁ, ମୃତ୍ୟୁକାଳୀନ ସହାୟତା ମିଳୁନାହିଁ, ବିବାହ ସହାୟତା ମିଳୁନାହିଁ। ଖାଲି ଏମିତି କିଛି କାର୍ଯ୍ୟକ୍ରମ ହେଲା, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଲେ ଲୋକ ଦେଖାଣିଆ ପାଇଁ ଜିଲ୍ଲା ସ୍ତରରେ କିଛି ଅଫିସର ଠିଆ ହେଇକି ବାଣ୍ଟି ଦେଉଛନ୍ତି। ତାପରେ ଆଉ ସେ କାର୍ଯ୍ୟକ୍ରମ ସରିଲା ପରେ ଆଉ କିଛି କାର୍ଯ୍ୟ, ଆଉ କୌଣସି ବେନିଫିଟ୍ ଜିଲ୍ଲାରେ ବାଣ୍ଟିବାଟା ଆମେ ଦେଖିପାରୁନୁ। ତେଣୁ ଆଜି ଆମେ ମାନ୍ୟବର ବିଧାୟକକୁ ବା ଯୋଜନା ବୋର୍ଡ଼ ଅଧ୍ୟକ୍ଷଙ୍କୁ ଆଜି ଆମେ ଏଇଠି ମଧ୍ୟ ମଞ୍ଚ ଉପରେ ମଧ୍ୟ ଆମେ ସେଇ ଦାବିପତ୍ର ଦେଇଛୁ ଯେ ରାଜ୍ୟ ସରକାର ତରଫରୁ ବିଧାନସଭାରେ ବା କଲ୍ୟାଣ ବୋର୍ଡ଼ରେ ଗୋଟେ ଏଇଟା ନିଷ୍ପତ୍ତି ନିଆଯାଉ ଯେ କେତେ ଦିନ ଭିତରେ ଆମ ଲୋକ, ଆମ ଶ୍ରମିକମାନେ ସେ ବେନିଫିଟ୍ ପାଇବେ, ତାର ଗୋଟେ ଗ୍ୟାରେଣ୍ଟି କରାଯାଉ, ଯାହାଦ୍ୱାରା କି ଆମେ ଆପ୍ଲାଏ କରିକି ଆମେ ଜଗିପାରିବୁ ଯେ ଆମକୁ 15 ଦିନରେ କି ମାସେ କି 2 ମାସରେ ଏଇଟା ଗୋଟେ ମିଳିବ ବୋଲିକି। ଆଜି ମାସେ 2 ମାସ ଛାଡ଼ନ୍ତୁ, ଏଠି ବର୍ଷେ, 2 ବର୍ଷ, 3 ବର୍ଷ ହେଲାଣି, ଆମ ଲୋକ ରେଜିଷ୍ଟ୍ରେସନ କାର୍ଡ଼ ପାଇପାରୁନାହାନ୍ତି, ସାଇକେଲ ପାଇପାରୁନାହାନ୍ତି, ସାମାନ ପାଇପାରୁନାହାନ୍ତି। ଏମିତିକି ନିର୍ମାଣ ଶ୍ରମିକ ପକ୍କା ଘରରେ ଏବେ ସୁଦ୍ଧା ଲୋକ ଘର ପାଇପାରୁନାହାନ୍ତି, ଯେଉଁ କାର୍ଡ଼ ମାନେ ପାଇକରି ଆଜିକୁ 7-8 ବର୍ଷ ହେଇଗଲାଣି। ତ ଏଇସବୁ କାର୍ଯ୍ୟକ୍ରମରେ ଆଜି ଆଲୋଚନା ହେଇଛି ଆଉ ବହୁତ ଭଲ ଆଲୋଚନା ହେଲା। ବହୁତ ଭଲ ନିଜର ମତ ମଧ୍ୟ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସ୍ତରରେ ଯାଇକି କଥା ଉଠାଇବେ ବୋଲିକରି। ତ ଆମେ ମଧ୍ୟ ତାଙ୍କର ପ୍ରତିଶ୍ରୁତିକୁ ଆମେ ମଧ୍ୟ ଜଗିଛୁ। ଦେଖାଯାଉ ସେ କେବେ ତାଙ୍କର ପ୍ରତିଶ୍ରୁତି ଅନୁସାରେ କେବେ କାର୍ଯ୍ୟ କରୁଛନ୍ତି। ଆଉ ଆମେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମର ଯେଉଁ ରାଜମିସ୍ତ୍ରୀ ସଂଘ ବା ନିର୍ମାଣ ଶ୍ରମିକ ସଂଘକୁ ଆହୁରି ମଜବୁତ କରିବୁ ବୋଲିକି ଆଜିର ନିର୍ମାଣ ଶ୍ରମିକର ଯେଉଁ ଆମର ଜିଲ୍ଲା ଆଜିର ବିଶ୍ୱ ଶ୍ରମିକ ଦିବସରେ ଆଜି ଆମେ ଏଠି ଯାହା ଶପଥ ନେଇଛୁ ବା ସବୁ ଆଜି ଗୋଟେ ଏକଜୁଟ ହେଇକି ଆଜି ଆଲୋଚନା କରିକି ଏଠୁ କାର୍ଯ୍ୟକ୍ରମକୁ ସମାପ୍ତ କରୁଛୁ।
ଧନ୍ୟବାଦ।
ଆପଣଙ୍କ ନାଁ?
ପାଣିର ଗୋଟେ କଷ୍ଟ আছে, ଆଉ ଆମର କଷ୍ଟ আছে ଘର ପାଇବା।
ମୁଁ ଆଶୀର୍ଜାନୀ ଭାରତୀୟ, ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘର ଜିଲ୍ଲା କମିଟିର ମୁଁ ଆଇନ ପରାମର୍ଶଦାତା ଭାବେ ଅଛି।
ଏ ଦୁଇଟା আছে କି ନାହିଁ? আছে କି ନାହିଁ ମା ମାନେ? ଏ ଦୁଇଟା আছে। ଏହାକୁ ବିଶେଷ କରିକି ଆକୁ ଆହୁରି ମନେ ରଖା,
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆଜ୍ଞା?
ଆଜି ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଉଛି।
ମୁଇଁ ଆପଣମାନଙ୍କୁ କହିବି ଅଛି, ପାଖାପାଖି ଆମର ଜିଲ୍ଲାରେ ସରକାର ଲକ୍ଷେ 45 ହଜାର ଘର ଏବେ ବର୍ତ୍ତମାନ ଅଛି।
ଆଉ ଏହି ପବିତ୍ର ଅବସରରେ ଆଜି ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗାଠାରେ ନବରଙ୍ଗପୁର ଜିଲ୍ଲାର 20 ଗୋଟି ଶ୍ରମିକ ସଂଘ, ରାଜମିସ୍ତ୍ରୀ ସଂଘ ଗୁଡ଼ାକ ପ୍ରତ୍ୟେକ ବ୍ଲକରୁ 20,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆଜି ଏଠାରେ ଏକତ୍ରିତ ହୋଇକି ଆନ୍ତର୍ଜାତୀୟ ବିଶ୍ୱ ଶ୍ରମିକ ଦିବସକୁ ପାଳନ କରାଯାଉଛି।
ତାକୁ ଆମେ କହିଲୁ ଆମେ ବାଣ୍ଟିବୁ ନାହିଁ। ଆମର ଜିଲ୍ଲାର ସବୁ ଏମଏଲଏ ମନ୍ତ୍ରୀ ଯିଏ ଯାଇକି ଗଲୁ, ସବୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆରମ୍ଭ କରି ସବୁ ଆମେ ବାଣ୍ଟିବୁ ନାହିଁ। ଆମର ଜିଲ୍ଲାରେ 45,000 ଘର ଦେଲେ ନା ହେ 10ଟା ବ୍ଲକକେ ଆମର ଯେତିକି ଲୋକ ପାଇବା ଯୋଗ୍ୟ ଲୋକ ଅଛି, ଯିଏମାନେ କି ପକ୍କା ଘର ନିଏ, କଞ୍ଚା ଘର, ମାଟି ଘର, କୁଡ଼ିଆ ଘର ଅଛି, ତାକେ ଦେଲେ ଯେତେବେଳେ ବାଣ୍ଟୁ ବୋଲେ ଆପଣମାନେ
ଆଜି ସମସ୍ତେ ଯେଉଁ ଏକତ୍ର ହେଇଅଛ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଶ୍ରମିକମାନଙ୍କ ପାଇଁ ବିଭିନ୍ନ ବିଭିନ୍ନ ସୁବିଧା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଘୋଷଣା କରାଯାଇଛି, କିନ୍ତୁ ଯେହେତୁ ଶ୍ରମିକମାନଙ୍କର ସେଇ ସୁବିଧା ଗୁଡ଼ିକ ଉଚିତ ସମୟରେ, ଠିକ୍ ସମୟରେ ସେମାନଙ୍କୁ ଦିଆଯାଉନଥିବା ଯୋଗୁଁ ଆଜି ଏଠାରେ ସମସ୍ତେ ଏକତ୍ରିତ ହୋଇ ବିଶ୍ୱ ଶ୍ରମିକ ଦିବସ ପାଳନ କରିବା ସହିତ ଆମର ସେହି ଶହୀଦ ଶ୍ରମିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯେଉଁ ସୁବିଧା ଗୁଡ଼ିକ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଶ୍ରମିକମାନଙ୍କ ପାଇଁ ଦିଆଯାଇଅଛି, କିନ୍ତୁ ତାହା ଉପଯୁକ୍ତ ସମୟରେ ମିଳିପାରୁନାହିଁ, ତାହା କେମିତି ଉପଯୁକ୍ତ ସମୟରେ ମିଳିବ ସେହି ଦାବିକୁ ସରକାରଙ୍କ ପାଖରେ ରଖିବା ଉଦ୍ଦେଶ୍ୟରେ ସମସ୍ତେ ଏଠାରେ ଏକତ୍ରିତ ହୋଇଅଛୁ।
ଜାଣିକିରି ଖୁସି ହେବା। ଆମର ଜିଲ୍ଲାରେ ଆହୁରି 55,000 ଘର ବୋଲେ ପାଖାପାଖି ଲକ୍ଷେ ଘର ଇଏ 2 3 ମାସ ଭିତରେ ସବୁ ପକ୍କା ଘରକୁ ଦେବା ପାଇଁ ବିଜୁ ପକ୍କା ଘର ନୂଆ ଯୋଜନା ଗୋଟେ ଏବେ ହେଇଛି। କମ କଥା ନାହିଁ, ସବୁ ଲୋକେ ଘର। ତାପରେ ମୁଇଁ ଆହୁରି ଗୋଟେ ଦାବି ରଖିଲି ଅଛି, ଆମର ଯେନ୍ ବିପିନ ଭାଇ କହିପାରିଲା ଯେ ଦାବି ରଖିଲି ଅଛି ନିର୍ମାଣ ଶ୍ରମିକ ହିସାବରେ, ଏଇଟା ତ ଜେନେରାଲି ଆମେ ସବୁ ଲୋକେ ଦେବୁ। ଲୋକେ 30,000 ଦେଇକରି ତାକୁ ଟୋଟାଲି ଲକ୍ଷେ 80 ପାଖାପାଖି ହେଇଛି। ନିର୍ମାଣ ଶ୍ରମିକ ହିସାବରେ ତାଙ୍କର ମିଶା ଇନସେଣ୍ଟିଭ ଯେନ୍ଟା କି ଅଲଗା କି 10-15 ହଜାର ଶ୍ରମିକ ଯିଏ ରେଜିଷ୍ଟ୍ରେସନ କଲେ ସେମାନକେ ଇ ଘର ଦେବା ସାଙ୍ଗେ ସାଙ୍ଗେ।
ସର୍ବପ୍ରଥମେ ତ ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ସମସ୍ତଙ୍କର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର ଜ୍ଞାପନ କରିବୁ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମରେ ପାଖାପାଖି ଆମର 10,000ରୁ 12,000 ଆମ ଶ୍ରମିକମାନେ ଏକତ୍ରିତ ହୋଇଥିଲେ। ଆଉ ଆମର ଶ୍ରମିକମାନଙ୍କର ସମସ୍ୟା ନେଇ କେତେଟା ଦାବି ଆମେ ଜଣାଇଥିଲୁ। ପ୍ରଥମ ଦାବି ଥିଲା ଆମର ନବରଙ୍ଗପୁର ଜିଲ୍ଲାରେ ଶ୍ରମିକ ଭବନ ଦରକାର। ସଙ୍ଗେ ସଙ୍ଗେ ସବୁ ବ୍ଲକମାନଙ୍କରେ ମଧ୍ୟ ଗୋଟେ ଶ୍ରମିକମାନଙ୍କର ସଭାଗୃହର ଆବଶ୍ୟକତା ଅଛି। ଆଉ ଆମର ଦାବି ଥିଲା 2018 ମସିହାରୁ ଆଜି ପର୍ଯ୍ୟନ୍ତ ଶିକ୍ଷା ସହାୟତା କୌଣସି ଲୋକ ପାଇପାରି ନାହାନ୍ତି। ବୃତ୍ତି ସହାୟତା ହେଉ କିମ୍ବା ବିବାହ ସହାୟତା, ତାହା ମଧ୍ୟ ବିଳମ୍ବିତ ହେଉଛି। ଆଉ ଯେଉଁ ନୂଆ ପଞ୍ଜୀକୃତ କରାଯାଉଛି, ତାର ଅନଲାଇନ୍ ସିଷ୍ଟମରେ ବିଶୃଙ୍ଖଳିତ ହେଉଛି, ଯେଉଁଟାକି ବହୁତ ଦୂରରୁ ଆସୁଥିବା ଲୋକମାନେ ହଇରାଣ ହେଉଛନ୍ତି। ଆମେ ଅନଲାଇନ୍ରେ ଆପ୍ଲାଏ କଲା ପରେ ମଧ୍ୟ ସେମାନେ ଭେରିଫିକେସନ୍ କରିବାରେ ଲେଟ୍ ହେଉଛି। ସେଇ ସବୁ ଜିନିଷ ଆମେ ମାନ୍ୟବର ବିଧାୟକଙ୍କୁ ଜଣାଇଥିଲୁ। ଆଉ ଶ୍ରମିକମାନଙ୍କର 60 ବର୍ଷ ପୂର୍ତ୍ତିରେ ତାଙ୍କର ଯେଉଁ ମୃତ୍ୟୁ ସହାୟତା କଟିଯାଉଛି, ତେଣୁ ତାର ଦାବି ଗୋଟେ ଥିଲା ଯେ 60 ବର୍ଷ ପରେ ମଧ୍ୟ ମୃତ୍ୟୁ ସହାୟତା ଯେଉଁଟା ଦିଆଯାଉଛି, ତାର ସମୟ ସୀମାକୁ ହଟେଇ ଦିଆଯାଉ। ଏସବୁ ଆମର ଦାବି ଥିଲା। ଆଉ ଏସବୁ ଦାବି ନେଇ ଆଜି ଆମେ ମାନ୍ୟବର ବିଧାୟକଙ୍କୁ ଜଣାଇଛୁ। ସଙ୍ଗେ ସଙ୍ଗେ ବହୁ ଆଡ଼ମ୍ବର ସହିତ ବହୁ ଦୂରଦୂରାନ୍ତରୁ ପାଖାପାଖି 12ରୁ 15 ହଜାର ଶ୍ରମିକ ଏକତ୍ରିତ ହୋଇ ଆଜି 2023 ମସିହା ଶ୍ରମିକ ଦିବସ ଆମେ ଧୁମଧାମରେ ପାଳନ କରୁଛୁ। ଧନ୍ୟବାଦ।
ନା
ତ ଆମର
ମୋ ନାଁ ବାବୁଲି ବାଗ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ହେଉଛି
ଗୋଟେ ମିନିଟ୍ କାଟେ ସବୁ ଚୁପଚାପ ଠିଆ ହେବ।
ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଏ ଅବସର ମଧ୍ୟରେ ନବରଙ୍ଗପୁର ଜିଲ୍ଲା ଶ୍ରମିକ ସଂଗଠନ ଆନୁକୂଲ୍ୟରେ କୋଡ଼ିଙ୍ଗାଠାରେ ଶ୍ରମିକ ଦିବସର ମହାସମାରୋହ ଆୟୋଜନ କରାଯାଉଛି।
ଆମର ନୀରବ ପ୍ରାର୍ଥନା ଆରମ୍ଭ ହେଇଛି। 1, 2, 3, ସବୁ ଚୁପଚାପ ଠିଆ ହେବ।
ଏହି ଅବସର ମଧ୍ୟରେ ସମସ୍ତ ଶ୍ରମିକ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ସଂଗ୍ରାମୀ ସଲାମ ଜଣାଉଛି।
ଆଜିର କ'ଣ ପାଇଁ ଏଇ ଜାଗାରେ ଉଦ୍ଦେଶ୍ୟ ଏକତ୍ର ହେଇଛନ୍ତି?
ଦେଖନ୍ତୁ, ଆଜିର ଉଦ୍ଦେଶ୍ୟ ହେଲା ଆନ୍ତର୍ଜାତିକ ଶ୍ରମିକ ଦିବସ। ଏହି ଶ୍ରମିକ ଦିବସକୁ ନବରଙ୍ଗପୁର ଜିଲ୍ଲାରେ ପ୍ରତିବର୍ଷ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ତେଣୁକରି ସବୁ ଶ୍ରମିକ, କୁଲି, ମଜଦୁର, ଖଲାସି ସଂଘ, ସବୁ ଶ୍ରମିକକୁ ନେଇକରି ଆଜି ଆୟୋଜନ କରାଯାଇଛି।
ଧନ୍ୟବାଦ। ସବୁ ଆସନ ଗ୍ରହଣ କରା।
ତେଣୁକରି ରାଜମିସ୍ତ୍ରୀ ସମସ୍ତ ଶ୍ରମିକ ସଂଘ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭେଚ୍ଛା।
ତ ମୁଁ ଅନୁରୋଧ କରିବି ସଭା କାର୍ଯ୍ୟକ୍ରମକୁ ଆଗକେ ବଢ଼ାଇବା କାଜେ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘ ଜିଲ୍ଲା ସଭାପତି ଆମର ବଡ଼ ଭାଇ ବିପିନ ନାଗ, ଜିଲ୍ଲା ସଭାପତି ବିପିନ ଭାଇନା କାର୍ଯ୍ୟକ୍ରମକୁ ଆଗକେ ବଢ଼ାଇବା କାଜେ ନିଜର ବକ୍ତବ୍ୟ ରଖବା, ଆସନ ଗ୍ରହଣ କରିବା।
ଆଜିର ଏକତ୍ର ହେବାର କାରଣ କ'ଣ?
ଦେଖନ୍ତୁ, ଶ୍ରମିକମାନେ କୋଉଭଳି ଭାବରେ ସଂଗଠିତ ହେବେ, ସରକାରର ଅନେକ ଯୋଜନା ଶ୍ରମିକମାନଙ୍କ ପାଇଁ ଅଛି।
ମନୋଜ ପଟ୍ଟନାୟକ ଭାଇ କେଉଁଠି ଅଛନ୍ତି? ଏୱାର୍ଡ ସମିତି ସଭାପତି ଉମରକୋଟ ଭାଇମାନଙ୍କୁ ଅନୁରୋଧ କରିବା ଅଛି ମଞ୍ଚ ଉପରେ ଆସିକରି ଆସନ ଗ୍ରହଣ କରିବା।
ସେଇ ଯୋଜନା କିପରି ଶ୍ରମିକମାନେ ତାର ଲାଭପ୍ରଦ ହେଇପାରିବେ, ଏଥି ନିମନ୍ତେ ଆଜି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶ୍ରମିକମାନଙ୍କୁ ଏ ଅବସର ମଧ୍ୟରେ ଅବଗତ କରାଯିବ ଯେ ଶ୍ରମିକମାନଙ୍କ ଯେଉଁ ନିୟମ ଅଛି, ଶ୍ରମିକମାନଙ୍କର ପାଇଁ ଯେଉଁ ନିୟମ ଅଛି, ସେ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବା ଏବଂ ଶ୍ରମିକମାନଙ୍କ ନିମନ୍ତେ ଯେଉଁ ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ଅଛି, ସେଟା ସଠିକ ଭାବରେ ଯେପରି ରୂପାୟନ ହେଇପାରିବ, ଏଥି ନିମନ୍ତେ ଆଜିର ଏହି ଆୟୋଜନଟା କରାଯାଇଛି ଏବଂ ସମସ୍ତ ଶ୍ରମିକମାନଙ୍କୁ ଅବଗତ କରାଯିବ ଏବଂ ଆସିଥିବା ସମସ୍ତ ଅତିଥିମାନଙ୍କୁ ମଧ୍ୟ ଏ ଅବସର ଅବଗତ କରାଯିବ।
ଭାଇମାନକେ ଆମର କୋଷାଧ୍ୟକ୍ଷ ରାମଧର ଭାଇନା ଫୁଲମାଲା ଦେଇକରି ସ୍ୱାଗତ କରିବା। ଆରେ ଆମର ବକ୍ତବ୍ୟକୁ ଆଗକେ କରିବା କାଜେ ମୁଇଁ ଅନୁରୋଧ କରିବି ଅଛି ଜିଲ୍ଲା ସଭାପତି ଆମର ବିପିନ ନାଗ ଭାଇମାନେ ଆଗକେ ଦେବା, ଆମର ବକ୍ତବ୍ୟ ଆରମ୍ଭ କରିବା। ଆଜି ବିଶ୍ୱ ବା ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ଥିବାରୁ ଆୟୋଜନ କରିଥିବା ଆୟୋଜନ ସଭାରେ ଉପସ୍ଥିତ।